କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ଏକ ମାମଲାର ଶୁଣାଣି କରି ନୂଆଦିଲ୍ଲୀସ୍ଥିତ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ ଓଟିଭି କର୍ତ୍ତୃପକ୍ଷଙ୍କୁ ସମନ ଜାରି କରିଛନ୍ତି। ଅନୁଭବଙ୍କ ଦ୍ୱାରା ଦାୟର ଏକ ମାନହାନି ମକଦ୍ଦମାର ଶୁଣାଣି କରି କୋର୍ଟ ଏହି ସମନ ଜାରି କରିଛନ୍ତି। ମାର୍ଚ୍ଚ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଭିନ୍ନ ସମୟରେ ଅନୁଭବ ମହାନ୍ତିଙ୍କ ବିଷୟରେ ଓଟିଭିରେ ପ୍ରସାରଣ ହୋଇଥିବା କିଛି ଖବରକୁ ନେଇ ଅନୁଭବ ଗତ 2020 ମସିହାରେ ଆପତ୍ତି ଉଠାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଟିଭିରେ ମିଥ୍ୟା ଖବର ପ୍ରସାରଣ କରି ତାଙ୍କ ଛବି ମଳିନ କରାଯାଇଥିବା ସେ ଅଭିଯୋଗ ଆଣିଥିଲେ। ତେବେ ଅନୁଭବକୁ ନେଇ ଯେଉଁ ସବୁ ଘଟଣା ଘଟିଥିଲା, ତାହା କ୍ୟାମେରାରେ ରେକର୍ଡ ହୋଇଥିଲା। କେବଳ ସେହି ଆଧାରରେ ହିଁ ଓଟିଭି ଖବର ପ୍ରସାରଣ କରିଥିଲା ବୋଲି ପୂର୍ବରୁ ଓଟିଭି ପକ୍ଷରୁ କୋର୍ଟକୁ ଜଣାଇ ଦିଆଯାଇଛି।
ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ କରୁଛନ୍ତି। ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ। ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ତାଳି ଆମେ ଆପଣଙ୍କୁ ଆମେ ବି
ପ୍ରଣାମ ବି ଜଣେଇଦେଲୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସିଦ୍ଧ ବଳଦେବଜୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ନିଜର ପର୍ସନାଲ ଏଜେଣ୍ଡା ଧରି ଏଠି ପହଞ୍ଚିଛନ୍ତି। ଗୋଟିଏ ଗଣମାଧ୍ୟମ ଅପପ୍ରଚାର କରିବାରେ ଲାଗିଛି, ସିଏ ମୁହଁ ମାଡ଼ିକି ପଡ଼ିବେ, ମାଟି କାମୁଡ଼ିକି ପଡ଼ିବେ। ଅପପ୍ରଚାର କରିବାରେ ଲାଗିଛି, ସିଏ ମୁହଁ ମାଡ଼ିକି ପଡ଼ିବେ, ମାଟି କାମୁଡ଼ିକି ପଡ଼ିବେ। ଆପଣ ଜାଣିନାହାନ୍ତି, ପଚାରନ୍ତୁ।